ଖାଲି ସମସ୍ତେ ଭିକ ମାଗିଲା, ଭିକ ମାଗୁଛି, ମୋ ସ୍ୱାମୀକି ଭଲ କରିଦିଅନ୍ତୁ ସମସ୍ତେ ମୋ ଛୁଆ ପାଇଁକା।
ସବୁ ସୁଖ ଉଜାଡ଼ି ଦେଇଛି କର୍କଟ ରୋଗ। ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗ୍ରାମର ସଂଯୁକ୍ତା ପହାଣଙ୍କର ତିନି ଝିଅରେ ଏକମାତ୍ର ରୋଜଗାରିଆ ପୁଅ ମିଥୁନ ପହାଣ। ମିଥୁନଙ୍କର ବୟସ ମାତ୍ର 32 ବର୍ଷ। ତାଙ୍କର ମୁଖ କର୍କଟ ପରିବାର ହସଖୁସି ଛଡ଼ାଇ ନେଇଛି। ପରିବାର କହିଲେ ସଂଯୁକ୍ତା ଏବଂ ତିନି ଝିଅ ସହ ପୁଅ ବୋହୂ। ପୁଅ ମିଥୁନର ବାହାଘର 3 ବର୍ଷ ବିତିଯାଇଛି। ମିଥୁନ ଶ୍ରମିକ ଶ୍ରେଣୀର ଅଟନ୍ତି। ଖଣ୍ଡିଏ ଘର ଛଡ଼ା ଅନ୍ୟ କିଛି ସମ୍ପତ୍ତି ନାହିଁ। ମିଥୁନର ଚିକିତ୍ସା ପାଇଁ ମିଥୁନର ମା ସଂଯୁକ୍ତା ହାତଯୋଡ଼ି ସାହାଯ୍ୟ ଭିକ୍ଷା ମାଗିଛନ୍ତି।
ସଂଯୁକ୍ତା ପୁହାଣ। ସିଏ ମୋ ପୁଅ କ୍ୟାନ୍ସର ହେଇଯାଇଥିଲା। ମୁଁ ତାକୁ ମେଡ଼ିକାଲ ଫେଡ଼ିକାଲ ନେଇକି ବଞ୍ଚେଇ ପାଇଲିନି, ଭଲ କରିକି ଆଣିଲିନି, ଘରେ ଆଣିକି ପକେଇଛି। ଆଉ ଭାଇମାନଙ୍କୁ ଆଶ୍ରା କରିକି ବଇଛି। ସରକାର ତରଫରୁ କିଛି ଯାହା ସାହାଯ୍ୟ କରିବେ ଯେଉଁ କରିବେ। ଆଉ ମୁଁ କେଉଁଠୁ କ'ଣ ଆଣିବି? ମୋର ପୁଅ ଗୋଟିଏ, ଝିଅ ତିନିଟା।
ବର୍ତ୍ତମାନ ଉକ୍ତ ପରିବାର ଦିଓଳି ଦିମୁଠା ଖାଇବାକୁ ଅସମର୍ଥ। ମିଥୁନଙ୍କ ତିନି ଭଉଣୀ ଟ୍ୟୁସନ୍ କରି ପରିବାର ଚଳାଉଛନ୍ତି। ଅନ୍ୟପଟେ ମିଥୁନ ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ବିଚରା ମିଥୁନର ତିନି ଭଉଣୀ, ମା ସଂଯୁକ୍ତା ଏବଂ ମିଥୁନର ସ୍ତ୍ରୀ ମିନତୀ ପୁହାଣ ସାହି ପଡ଼ିଶାଙ୍କୁ ଭିକ୍ଷା ମାଗିଛନ୍ତି ସାହାଯ୍ୟ ପାଇଁ। ବିଚରା ପରିବାରଟା ଆଖିଲ ଓଠରେ ପିଉଛନ୍ତି, ଯାହାକି ମିଥୁନଙ୍କ ସ୍ତ୍ରୀ ମିନତୀ ରାଜ୍ୟବାସୀଙ୍କୁ ସାହାଯ୍ୟ ପାଇଁ ଅପିଲ କରିଛନ୍ତି।
ମିନତୀ ପୁହାଣ ମୋର ହଜବେଣ୍ଡ ହେବେ ସେ। ତାଙ୍କୁ 4-5 ମାସ ହେଲା କ୍ୟାନ୍ସର ହେଲାଣି। ବର୍ତ୍ତମାନ ରାଜା ଭାଇଙ୍କ ପାଖକୁ ଯାଇଥିଲି, ମୋତେ 10,000 ଟଙ୍କା ଦେଇଥିଲେ, 10,000 ଟଙ୍କା ଦେଇଥିଲେ। ଆଉ 10,000 ମୁଁ ଯେତିକି ଖର୍ଚ୍ଚ କରିବା କଥା ଖର୍ଚ୍ଚ କରିଦେଲି। ବର୍ତ୍ତମାନ ମୋ ପାଖରେ କିଛି ପଇସା ବି ନାହିଁ। ମୁଁ ଖାଲି ଏତିକି ମୁଁ ସରକାରଙ୍କୁ କହୁଛି, ଓଡ଼ିଶା ମାନଙ୍କୁ ବି, ଲୋକମାନଙ୍କୁ କହୁଛି, ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ କେମିତି ଭଲ ହେଇଯାଉ। ମୋ ଦେଢ଼ ମାସ ଛୋଟିଆ ଛୁଆଟେ, ତା ମୁହଁକୁ ଚାହିଁକି ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ମାଗିଛନ୍ତି, ହେଲେ କିଛି କରିନାହାନ୍ତି। ଯଦି ଆଗକୁ କରିପାରନ୍ତି ସେଇଟା ତ ମୁଁ ଜାଣିନି। ମୁଁ ଏତିକି ଖାଲି ସମସ୍ତେ ଭିକ ମାଗିଲା, ଭିକ ମାଗୁଛି, ମୋ ସ୍ୱାମୀକି ଭଲ କରିଦିଅନ୍ତୁ ସମସ୍ତେ ମୋ ଛୁଆ ପାଇଁକା।
ଲକ୍ଷ୍ମୀଧର ସାହୁ।
କ'ଣ କହିବେ, ଯେଉଁ ଆପଣଙ୍କ ଗାଁରେ ଜଣେ ପିଲା ରୋଗଗ୍ରସ୍ତ ଅଛନ୍ତି, କିଭଳି କ'ଣ?
ଦେଖନ୍ତୁ, ପରିବାର କହିଲେ ବୁଢ଼ୀ ବିଧବା ମାଆକୁ ତିନି ଝିଅ, ଗୋଟେ ପୁଅ। ପୁଅ ହେଉଛି ତାଙ୍କ ପରିବାରର ଏକମାତ୍ର ସାହା ଭରସା। ପୁଅଟି ଦୀର୍ଘ 3 ବର୍ଷ ହେବ ତାର ପାଟିରେ ଗୋଟେ ଘା ଟାଇପ୍ର ଉଠିଥିଲା। କିଛି ଦିନ ପରେ ସେ ଜଣାପଡ଼ିଲା ଏଇଟା କ୍ୟାନ୍ସରରେ ପରିଣତ ହୋଇଛି। ଆଉ ଯାହା ରୋଜଗାର କରୁଥିଲା ସେ ସବୁ ସେଇ ପଇସାରେ ଯାହା ଖର୍ଚ୍ଚ କରିସାରିଲାଣି। ବର୍ତ୍ତମାନ ତାର ଘରର ଭାରସାମ୍ୟ ପୁରା ଖରାପ ଅଛି। ଗୋଟେ ମାତ୍ର ଏକ ପରିବାରର ଭରସା, ସିଏ ବି ଆଜି ପୁରା ଏଇଭଳିଆ ଶୋଚନୀୟ ଅବସ୍ଥାରେ ଅଛି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା ଆଉ କୌଣସି ସହୃଦୟ ବ୍ୟକ୍ତି କିଛି ସହଯୋଗ କରନ୍ତେ, ତାହେଲେ ସେ ପିଲାଟି ବଞ୍ଚିପାରନ୍ତା। ଆଉ ତା ପରିବାରର ଏକମାତ୍ର ସାହା ଭରସା, ସିଏ ବି ଗୋଟେ ଛୋଟ 2 ମାସର ଝିଅ ମଧ୍ୟ ତାର ଅଛି। ବାହା ହେଇଥିଲା ବି 2 ବର୍ଷ ହେବ। ତେଣୁକରି ଏଇ ତ ଅବସ୍ଥାରେ ତାର ଅଛି ପରିବାରଟା।
SBI bank, ତାଙ୍କ ନାଁ ହେଉଛି ମିନତୀ ପୁହାନ। ତାଙ୍କର ଆକାଉଣ୍ଟ ନମ୍ବର ହେଉଛି 41043982004। IFSC code number ତାଙ୍କର SBIN0010906। ଯଦି ଆମେ ଏଇ ଆକାଉଣ୍ଟ ନମ୍ବରରେ କିଛି କିଛି ଟଙ୍କା, ଏକ ଏକ ଟଙ୍କା ବି ଯଦି ତାଙ୍କୁ ସାହାଯ୍ୟ କରିବା, ତେବେ ମିଥୁନ ଭଲ ହୋଇପାରିବେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଘରର ଏକମାତ୍ର ପୁଅ ମିଥୁନ ଏବେ କର୍କଟ ରୋଗରେ ପୀଡ଼ିତ। ଅର୍ଥ ସାଜିଛି ବାଧକ ଚିକିତ୍ସା ପାଇଁ। ଘରର ଆର୍ଥିକ ସମସ୍ୟା ହେଉଛି ଅର୍ଥ, ସେଥିପାଇଁ ଘରର ଲୋକ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଥୁନଙ୍କ ପରିବାରକୁ ସରକାର ସାହାଯ୍ୟ କରୁଛନ୍ତି। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।